ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ। ଏଇ ଦେଖନ୍ତୁ, ଛାତ ବନ୍ଧା ଚାଲିଛି ବର୍ତ୍ତମାନ। ଆରପଟଟା କମ୍ପ୍ଲିଟ୍ ହୋଇସାରିଛି ଆଉ ଏପଟଟା ବନ୍ଧା ଚାଲିଛି। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଛାତ ରଡ଼କୁ କେମିତି ବନ୍ଧାଯାଏ ଓ କେମିତି ବାନ୍ଧିବା ଦରକାର। ଛାତ ବାନ୍ଧିବାର A to Z process କ'ଣ ରହିଛି, ଏ ଭିଡ଼ିଓରେ ଜାଣିବା। ମାନେ ପୁରା ଟେକ୍ନିକ୍ ଜାଣିବା, ଯେମିତିକି ଛାତରେ 1 ବାଇ ସ୍ଲାବ୍ କେଉଁ ସ୍ପାନ୍ରେ ଆସିଥାଏ ଆଉ 2 ବାଇ ସ୍ଲାବ୍ କେଉଁ ସ୍ପାନ୍ରେ ଆସିଥାଏ। ଆଉ ତାପରେ ଜାଣିବା ଛାତରେ କେଉଁ ବାର୍ଟି ଆଗ ବିଛା ଯାଇଥାଏ, ମେନ୍ ବାର୍ କି ଡିଷ୍ଟ୍ରିବ୍ୟୁସନ୍ ବାର୍। କ୍ରାଙ୍କ ବାର୍ କେତେ ଭାଗରେ ବେଣ୍ଡ କରିବା ଦରକାର, L/4 କି L/3। କ୍ରାଙ୍କ କେତେ ଡିଗ୍ରୀରେ ଉଠାଯାଏ, ତାର ଗଣ୍ଠି କେମିତି ମରାଯାଏ, ଏସବୁ ଏ ଭିଡ଼ିଓରେ ଜାଣିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଜାଣିବା 1 ବାଇ ସ୍ଲାବ୍ କେଉଁ ସ୍ପାନ୍ରେ ଆସିଥାଏ ଆଉ 2 ବାଇ ସ୍ଲାବ୍ କେଉଁ ସ୍ପାନ୍ରେ ଆସିଥାଏ। ଦେଖନ୍ତୁ, ସିମ୍ପଲ୍ ଭାଷାରେ କହିବାକୁ ଗଲେ ରୁମ୍ର ଚଉଡ଼ା ଠାରୁ ଯଦି ଲମ୍ବା ଡବଲ୍ ଥାଏ, ତାହେଲେ ସିଏ 1 ବାଇ ସ୍ଲାବ୍ ଆସିଥାଏ। ଧରି ନିଅନ୍ତୁ ଏଇ ରୁମ୍ର ଚଉଡ଼ା ଅଛି 7 ଫୁଟ, ଯଦି ସିଏ 14 ଫୁଟ ଲମ୍ବା ଥିବ, ତାହେଲେ ସେଇଠାରେ 1 ବାଇ ସ୍ଲାବ୍ ଆସିବ। ତାପରେ ଜାଣିବା ଆଉ କେଉଁ ଜାଗାରେ 1 ବାଇ ସ୍ଲାବ୍ ଆସିବ। ଦେଖନ୍ତୁ, ଏ କରିଡ଼ରରେ ବି 1 ବାଇ ସ୍ଲାବ୍ ଆସିବ। ତାପରେ ଦେଖନ୍ତୁ, ଏଇ ରୁମ୍ ଯଦି ବନ୍ଧା ହେଲା, ଆଗରେ ତ କିଛି ବିମ୍ ନାହିଁ, ଯଦି ଏଇଠାରେ କନସିଲ୍ ବିମ୍ ବି ଦିଆହେଲା, ତାହେଲେ ବି ଏଇଠି 1 ବାଇ ସ୍ଲାବ୍ ଆସିବ ଏଇ ରୁମ୍ଟା। ଠିକ୍ ଅଛି। ତାପରେ ଏଇ ରୁମ୍ଟା ବି ଦେଖନ୍ତୁ, ଲମ୍ବାଠାରୁ ଚଉଡ଼ା ଅଧିକା ଅଛି, ତ ଏଇଟାକୁ କରିଦିଆଯାଇଛି 1 ବାଇ ସ୍ଲାବ୍। 1 ବାଇ ସ୍ଲାବ୍ ମାନେ ଦୁଇପଟେ କ୍ରାଙ୍କ ହେବ ଆଉ ଦୁଇପଟେ କ୍ରାଙ୍କ ହେବନି, ତାକୁ କୁହାଯାଏ 1 ବାଇ ସ୍ଲାବ୍। ଆଉ ଚାରିପଟେ କ୍ରାଙ୍କ ହେଇଥିଲେ ତାକୁ 2 ବାଇ ସ୍ଲାବ୍ କୁହାଯାଏ। ତ ଏବେ ଜାଣିବା ଛାତର କେଉଁ ରଡ଼ଟି ଆଗ ବିଛା ଯାଇଥାଏ ଆଉ କେଉଁ ରଡ଼ଟି ପଛରେ ବିଛା ଯାଇଥାଏ। ଦେଖନ୍ତୁ, ଆଗ ମେନ୍ ରଡ଼ଟି ବିଛା ଯାଇଥାଏ। ଫାଷ୍ଟ ତ ରୁମ୍କୁ ଦେଖିଲେ ଜାଣିପାରିବେ ଲମ୍ବା ରୁମ୍ କେଉଁଟା, ଛୋଟ ରୁମ୍ କେଉଁଟା ଜାଣିପାରିବେ। ଯେଉଁଟା ହେଉଛି ଆମର ସର୍ଟ ସ୍ପାନ୍, ସିଏ ହେଉଛି ସେଇ ରଡ଼ଟା ହେଲା ମେନ୍ ରଡ଼୍ ଆସିବ, ସେଇ ରଡ଼ଟା ଆଗ ବିଛା ଯାଇଥାଏ। ତା ଉପରେ ଆସିଥାଏ ଆମର ଡିଷ୍ଟ୍ରିବ୍ୟୁସନ୍ ବାର୍। ଏଇ ଦେଖନ୍ତୁ, ୟାକୁ କୁହାଯାଏ ଡିଷ୍ଟ୍ରିବ୍ୟୁସନ୍ ବାର୍। ଠିକ୍ ଅଛି। ତ ବିଛାଯାଏ କେମିତି? ଆଗ ରୁମ୍ରେ ସବୁ ମେନ୍ ବାର୍, ଡିଷ୍ଟ୍ରିବ୍ୟୁସନ୍ ବାର୍ ପକାଇଦେବେ, ଚାରିପଟ ଆଗ ଗଣ୍ଠି ମାରିଦେବେ ଯେଉଁଠି କ୍ରାଙ୍କ ଆସିବ, ତାପରେ କ୍ରାଙ୍କ ଉଠାଯାଏ, ବେଣ୍ଡ କରାଯାଏ। ତ କ୍ରାଙ୍କ ବେଣ୍ଡ କରିସାରିଲା ପରେ ତାପରେ ଦିଆଯାଇଥାଏ ଆମର ବାଇଣ୍ଡର। ଦେଖନ୍ତୁ, ଏ ଯେଉଁ କ୍ରାଙ୍କ ତଳେ ଯାଇଛି, ଏ ହେଲା ବାଇଣ୍ଡର। ଏ ଗୋଟେ ଦେଖନ୍ତୁ, 1, 2, 3। ତ ବାଇଣ୍ଡର କେତେଟା ଲେଖା ଦିଆଯିବା ଦରକାର? ତ ବାଇଣ୍ଡର କେତେଟା ଦିଆଯିବ, ଡ୍ରଇଂରେ ତ କିଛି ଲେଖିନଥାଏ। ତ ସାଇଡ଼୍ର ମିସ୍ତ୍ରୀ ଯିଏ, ସିଏ ଡିସାଇଡ଼୍ କରିଥାଏ କେତେଟା ବାଇଣ୍ଡର ଲାଗିବ। ଧରି ନିଅନ୍ତୁ ଏ ରୁମ୍ଟା 4 ଇଞ୍ଚ ବାଇ 4 ଇଞ୍ଚ ସ୍ପେସିଂ ଅଛି, ତାହେଲେ ବାଇଣ୍ଡର କ'ଣ ଆମର 4 ଇଞ୍ଚ ଦିଆହେବ? ନାହିଁ। ତ ବାଇଣ୍ଡର ଆମର 8 ଇଞ୍ଚରୁ 10 ଇଞ୍ଚରୁ ଫୁଟ ପର୍ଯ୍ୟନ୍ତ ଥାଏ। ଦେଖନ୍ତୁ, ଏଠି ଲଙ୍ଗ ସ୍ପାନ୍ରେ ତିନିଟା ବାଇଣ୍ଡର ଲାଗିଛି ଆଉ ସର୍ଟ ସ୍ପାନ୍ ପଟେ ଆସିଯାଏ ଆମର ଚାରିଟା ଲେଖେ ବାଇଣ୍ଡର। ତ ଡ୍ରଇଂରେ ତ ବାଇଣ୍ଡର ଦେଖିନି, ବାଇଣ୍ଡର କାହିଁକି ଦିଆଯାଏ? ବାଇଣ୍ଡର ଏଇଥିପାଇଁ ଦିଆଯାଏ ଯେ ଏ ଯେଉଁ କ୍ରାଙ୍କ ବେଣ୍ଡ ହେଇଛି, ଦେଖନ୍ତୁ, ଏ କ୍ରାଙ୍କ ତଳେ ଯେଉଁ ବାଇଣ୍ଡର ବାନ୍ଧିଲା ପରେ କ୍ରାଙ୍କକୁ ଉଠେଇକି ରଖିଥାଏ, ସେଇଥିପାଇଁ ବାଇଣ୍ଡର ଦିଆଯାଇଥାଏ। କ୍ରାଙ୍କ ବାର ଯେମିତି ଶୋଇବନି, ସେଥିପାଇଁ ବାଇଣ୍ଡର ଦିଆଯାଇଥାଏ। ଯେଉଁ କ୍ରାଙ୍କ ବାରଟା ବେଣ୍ଡ ହେଲା, ସେ ବାଇଣ୍ଡର ଉପରେ ରହିବ ନା, ବାଇଣ୍ଡର ନଦେଲେ ରହିବ କାହା ଉପରେ? ଆଉ ତାପରେ ଜାଣିବା କ୍ରାଙ୍କ କେତେ ଭାଗରେ ବେଣ୍ଡ କରାଯିବା ଦରକାର। ଦେଖନ୍ତୁ, କ୍ରାଙ୍କ ଚାରି ଭାଗରେ ବେଣ୍ଡ କରାଯାଏ। ବିମ୍ ସେଣ୍ଟରରୁ ବିମ୍ ସେଣ୍ଟର ମାପିଦେବେ, ଯଦି 10 ଫୁଟ ଆସିଲା, ତାହେଲେ ଚାରି ଭାଗ କଲେ ଆସୁଛି 2.5 ଫୁଟ। 2.5 ଫୁଟରେ ଆପଣ L/4ରେ କ୍ରାଙ୍କ ମାରିଦେବେ। ଆଉ ଏ ରୁମ୍ରେ ଯେଉଁ ରଡ଼୍ଟା ଯାଏ, ଆରପଟ ରୁମ୍କୁ L/3 ପର୍ଯ୍ୟନ୍ତ ଯାଇଥାଏ। ଆଉ ଦେଖନ୍ତୁ, ଏ ରଡ଼୍ଟା L/3 ପର୍ଯ୍ୟନ୍ତ ଆସିଥାଏ। କ୍ରାଙ୍କ ବାର୍କୁ ଆମର ଅଲ୍ଟରନେଟ୍ ଦିଆଯାଇଥାଏ। ଦେଖନ୍ତୁ, ଗୋଟେ ହେଲା କ୍ରାଙ୍କ ଆଉ ଗୋଟେ ହେଲା ବଟମ୍। ଏଇଟା ଟପ୍ ଗଲା କ୍ରାଙ୍କ ହେଇକିରି, ତାପରେ ବଟମ୍। ତ ଏପରି ଦିଆଯାଇଥାଏ ଅଲ୍ଟରନେଟ୍। ଗୋଟେ ରଡ଼୍ଟା ଆମର ଦେଖନ୍ତୁ, ଏଇଟା ବିମ୍ର ବଟମ୍ରେ ଯାଇଛି। ଦେଖନ୍ତୁ, ଏଇଟା ବିମ୍ର ବଟମ୍ରେ ଯାଇଛି। ଆରପଟେ ଉଠିଲା କ୍ରାଙ୍କ, ଆରପଟ ରୁମ୍କୁ ପଳେଇଲା, ଏକ୍ସଟ୍ରା ଟପ୍ ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ଆରପଟ ଯେଉଁଟା ବଟମ୍ରେ ଆସିଛି, ଦେଖନ୍ତୁ, ଆରପଟ ଯେଉଁଟା ବଟମ୍ରେ ଆସିଛି, ଏପଟେ ଉଠିଲା। ଦେଖନ୍ତୁ, ଏଠି ଉଠିକିରି ଆରପଟ ରୁମ୍କୁ L/3 ପର୍ଯ୍ୟନ୍ତ ପଳେଇଲା। ଠିକ୍ ଅଛି। ଦେଖନ୍ତୁ, ଏ ବଟମ୍ରେ ଯେଉଁ ଯାଇଛି ଏ ରଡ଼୍ଟା, ଏ ରଡ଼୍ଟା ଗଲା ବଟମ୍ରେ, ବଟମ୍ରେ ଗଲା। ଦେଖନ୍ତୁ, ବଟମ୍ରେ ଯାଇଛି, ଏପଟେ ଉଠିଲା କ୍ରାଙ୍କ ହେଇକିରି ଆରପଟ ରୁମ୍କୁ ଗଲା, L/3 ହେଇଗଲା। ଆରପଟ ରୁମ୍ରେ ଯେଉଁଟା ବଟମ୍ରେ ଆସିଛି, ଦେଖନ୍ତୁ, ଆରପଟ ରୁମ୍ରେ ଯେଉଁଟା ବଟମ୍ରେ ଆସିଛି, ଆରପଟ ରୁମ୍ରେ ଯେଉଁଟା ବଟମ୍ରେ ଆସିଲା, ଏଇଠି ଦେଖନ୍ତୁ, କ୍ରାଙ୍କ ଉଠିଲା, ତା ଆରପଟ ରୁମ୍କୁ ଟପ୍ ହେଇଗଲା, ଏକ୍ସଟ୍ରା ଟପ୍। ଠିକ୍ ଅଛି। ତ ଏପରି ଟପ୍ ବଟମ୍ ଟପ୍ ବଟମ୍ ଦିଆଯାଇଥାଏ। ଠିକ୍ ଅଛି, ଅଲ୍ଟରନେଟ୍। ତାପରେ ଜାଣିବା ଆମର ଯେଉଁ କ୍ରାଙ୍କ ବେଣ୍ଡ ହୋଇଥାଏ, କ୍ରାଙ୍କ କେତେରେ ବେଣ୍ଡ କରାଯାଇଥାଏ ଆଉ କେତେ ହାଇଟ୍ ଉଠିଥାଏ, କେତେ ଡିଗ୍ରୀରେ ବେଣ୍ଡ କରାଯାଇଥାଏ। ଦେଖନ୍ତୁ, କ୍ରାଙ୍କ ଯେଉଁ ବେଣ୍ଡ କରାଯାଏ, ତାକୁ 35 ଡିଗ୍ରୀରେ ବେଣ୍ଡ କରାଯାଏ ଆଉ ହାଇଟ୍ ଉଠିଥାଏ ଆମର 3 ଇଞ୍ଚ। କାହିଁକିନା ଯେଉଁ ଛାତଟା ଢଳେଇଥିବ 5 ଇଞ୍ଚ।
ତାକୁ 3 ଇଞ୍ଚ ହାଇଟ୍ ହେଲା ପର୍ଯ୍ୟନ୍ତ ଉଠାଯାଏ। କାହିଁକି ନା ଦେଖନ୍ତୁ, ତଳେ ପଳେଇଲା କଭର ବ୍ଲକ୍ 1 ଇଞ୍ଚ, ଉପରେ ପଳେଇବ 1 ଇଞ୍ଚ, ମଝିରେ ଆଉ ହାଇଟ୍ ଉଠିବ କ୍ରାଙ୍କ ଆମର 3 ଇଞ୍ଚ, 5 ଇଞ୍ଚ ହେଇଗଲା। ତ ସ୍ଲୋପିଂଟା ହେବ ଆମର 35 ଡିଗ୍ରୀରେ ଆଉ ହାଇଟ୍ଟା ହେବ ଆମର 3 ଇଞ୍ଚ ହାଇଟ୍। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, କ୍ରାଙ୍କରା ସବୁ ଶୋଇ ଶୋଇଗଲାଣି। କାହିଁକି ଶୋଇଗଲାଣି? କ'ଣ କଲେ ଇଏ ଉଠିକି ରହିବ, ଠିଆ ହେଇକି ରହିବ? ଦେଖନ୍ତୁ, ଆମର ଯେଉଁ ଗଣ୍ଠି ମରାଯାଉଛି କ୍ରାଙ୍କରେ, ଫାସ ଗଣ୍ଠି ମାରିବା ଦରକାର। ଦେଖନ୍ତୁ, ଏପରି ମାରୁଛନ୍ତି ଜଣେ ଭାଇ। ହଁ, ବୁଲେଇକିରି ଏପରି ଫାସ ଗଣ୍ଠି ମାରିବା ଦରକାର। ତ ଫାସ ଗଣ୍ଠି ମାରିଲେ କ'ଣ ହେବ ନା, ଯଦି ଏଇ କ୍ରାଙ୍କ ଜାଗାଟା ଫାସ ଗଣ୍ଠି ମରା ହୁଏ, ତାହେଲେ କ୍ରାଙ୍କଟା ଆଉ ଶୋଇବନି। ଦେଖନ୍ତୁ, ଏଇଠି ବି ସବୁ କ୍ରାଙ୍କ ଶୋଇ ଶୋଇ ଯାଇଛି। ତ ଏପରି ସବୁ ଶୋଇ ଯାଇଥାଏ ଯଦି ଆପଣ ଟାଙ୍କା ଭଲିକି ନ ମାରିବେ। ତାପରେ ଆମର ଯେଉଁ ବାଇଣ୍ଡର ଯାଇଛି, ବାଇଣ୍ଡର ଦୁଇ ଏଣ୍ଡରେ, ସେପଟେ ବିମ୍ରେ ଏଣ୍ଡ ହେଲା, ଏପଟେ ବାଇଣ୍ଡର ବିମ୍ରେ ଏଣ୍ଡ ହେଲା, ସେ ଏଣ୍ଡରେ ବି ବାଇଣ୍ଡରକୁ ଗଣ୍ଠି ମାରିଦେବା ଦରକାର। ଏ ଯେଉଁ ବାଇଣ୍ଡର ତିନିଟା କି ଚାରିଟା ଯେଉଁ ଆସିଛି, ଏ ଯେଉଁ ବିମ୍ରେ ଏଣ୍ଡ ହେଇଯାଉଛି, ଏଇଠି ଗଣ୍ଠି ମାରିଦେଲେ ଆଉ କ୍ରାଙ୍କ ଆଉ ହଲିବନି, ବାଇଣ୍ଡର ହଲିବନି। ବାଇଣ୍ଡର ହଲିଲେ କ୍ରାଙ୍କ ବି ଆମର ଶୋଇଯାଏ। ତ କ୍ରାଙ୍କରେ ଫାସ ଗଣ୍ଠି ଆଉ ବାଇଣ୍ଡର ଉପରେ ଯଦି ଗଣ୍ଠି ନ ମରାଯାଏ, ତାହେଲେ କ'ଣ ହୁଏ? ଢଳେଇ କଲାବେଳେ ତ ଅଧିକା ଲୋକ ଆସିଥାନ୍ତି, ତା ପୂର୍ବରୁ ହିଁ ଆମ କ୍ରାଙ୍କ ଶୋଇପଡ଼ିଥାଏ। ତାପରେ ଆମେ ଜାଣିବା ଲୋଡ଼୍ କେମିତି ଟ୍ରାନ୍ସଫର୍ ହୋଇଥାଏ। ଦେଖନ୍ତୁ, ଛାତରେ କ୍ରାଙ୍କ ଦେଲେ କ'ଣ ହେବ? ସବୁ ଲୋଡ଼୍, ଛାତରେ ଯାହା ବି ଲୋଡ଼୍ ଆସିଲା, ସବୁ ଲୋଡ଼୍ ବିମ୍କୁ ଟ୍ରାନ୍ସଫର୍ କରିଦେବ ଆଉ ବିମ୍ ଆମର କଲମକୁ ଟ୍ରାନ୍ସଫର୍ କରିଦେବ ଆଉ କଲମ ଟ୍ରାନ୍ସଫର୍ କରିଦେଇଥାଏ ଫାଉଣ୍ଡେସନକୁ। ତ ଏହିପରି ଲୋଡ଼୍ ଟ୍ରାନ୍ସଫର୍ ହୋଇଥାଏ। ଯଦି କ୍ରାଙ୍କ ବାର ନ ଦେଇ ସବୁଆଡ଼େ ଡବଲ୍ ଜାଲି କରିଦିଆଯାଏ, ତାହେଲେ କ'ଣ ହେବ? ଲୋଡ଼୍ଟା ସବୁଆଡ଼େ ସମାନ ଭାବରେ ରହିବ ଆଉ ମଝିରେ ଯାହା ବି ଲୋଡ଼୍ ଆସିବ, ଛାତ ବେଣ୍ଡ ହେବାକୁ ଲାଗିବ। ସେଥିପାଇଁ ଛାତରେ କ୍ରାଙ୍କ ଦିଆଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ କେଉଁ ପାର୍ଟ ଯଦି ରହିଯାଇଛି, ମୋତେ କମେଣ୍ଟ କରି କହିବେ, ତାର ମୁଁ ସେକେଣ୍ଡ ପାର୍ଟ ନେଇ ଆସିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।